ଆମ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାରେ ଥିବା ମିଶନ ଶକ୍ତି ଇସି ସଦସ୍ୟଙ୍କ ପାଇଁ ଆମେ ଆମର ସମର୍ଥନ ଜଣାଇଛୁ। ତେଣୁ ମିଶନ ଶକ୍ତି ଇସି ସଦସ୍ୟଙ୍କ ବିଷୟରେ ଯେଉଁ ଭ୍ରମଧାରଣା କରୁଛନ୍ତି ବର୍ତ୍ତମାନର ସରକାର, ସେ ବିଷୟରେ କେତୋଟି କଥା ମୁଁ କହୁଛି, ଯାହାକୁ ଆପଣମାନେ ପହଞ୍ଚେଇବେ ବୋଲି ନିବେଦନ କରୁଛି। ମିଶନ ଶକ୍ତି ଇସି ସଦସ୍ୟ ନିର୍ବାଚିତ ପ୍ରତିନିଧି ଅଥବା ସ୍କିମ୍ ୱାର୍କର, ଆ ଭିତରେ ଗୋଟାଏ ଦ୍ୱନ୍ଦ୍ୱ ରହିଛି। ଉତ୍ତର ହେଲା, କେନ୍ଦ୍ର ସରକାର 1999 ମସିହା ଏପ୍ରିଲ 1ରୁ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ହୋଇଥିଲା। ସେତେବେଳେ ଅଙ୍ଗନବାଡ଼ି କର୍ମୀ ନିଜ କେନ୍ଦ୍ର ପରିସର ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ। ଗୋଟିଏ ସେକ୍ଟର ଅଞ୍ଚଳରେ ଯେତିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଥିଲା, ସେହି ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବସାଇ ତାଙ୍କ ବୈଠକରେ ଅଙ୍ଗନବାଡ଼ି କର୍ମୀ ଅଥବା ସହାୟିକା ଚୟନ ଭଳି ଇସି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ବଛାଯାଇ ବ୍ଲକ ସ୍ତରରେ ମହିଳା ସଶକ୍ତିକରଣର ଓ ଜୀବିକା ଅର୍ଜନ ପରିଚାଳନା ପାଇଁ ମହିଳା ମହାସଂଘକୁ କାର୍ଯ୍ୟଭାର ଦିଆଯାଇଥିଲା 1999 ମସିହାରେ। ଯେଉଁ ମା ମାନେ ଆଜି ରାଜରାସ୍ତାରେ, ସେମାନେ 1999 ମସିହାରୁ ଅଛନ୍ତି। ମାତ୍ର ଏମାନେ ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି, ପରନ୍ତୁ ସେମାନେ ତୃଣମୂଳ ସ୍ତରର ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଷ୍ଠୀଗତ ସଞ୍ଚୟ ଓ ବ୍ୟକ୍ତିଗତ ସ୍ୱୟଂ ସଞ୍ଚୟ ପାଇଁ ପ୍ରବର୍ତ୍ତାଇବା ଏବଂ ସଞ୍ଚୟ କେଉଁ ଗୋଷ୍ଠୀ କେତେ କରାଇଲେ ତାହା ତଦାରଖ କରୁଥିଲେ ଏବଂ ଏହି ମହିଳା ଗୋଷ୍ଠୀକୁ ସାଙ୍ଗରେ ନେଇ ବ୍ୟାଙ୍କରୁ ଋଣ ପ୍ରଦାନ କରନ୍ତି। ବଡ଼ି ତିଆରି, ସସ୍, ଜାମ୍, ଧୂପ ସବୁ କିଛି କାର୍ଯ୍ୟକ୍ରମ ଏଇମାନଙ୍କ ଜରିଆରେ ହୁଏ ଏବଂ ସବୁ ସ୍କିମ୍ ତାଙ୍କ କାନ୍ଧ ଉପରେ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ହୁଏ। ଏମାନେ କେବଳ ବୈଠକ ବାବଦରେ ସିଟିଂ ଆଲାଉନ୍ସ ପାଉଥିଲେ। ଏମାନେ ଅନ୍ୟାନ୍ୟ ସ୍କିମ୍ର ୱାର୍କର ଭଳି ଏହି ସ୍କିମ୍ କାର୍ଯ୍ୟ କରନ୍ତି। ଏମାନେ ନିର୍ବାଚିତ ନେତା ନୁହନ୍ତି, ସ୍କିମ୍ ୱାର୍କର। ଏମାନେ ରାଜନେତା ନୁହନ୍ତି ଆମ ଭଳି। ଏମାନେ 8-9 ବର୍ଷ କାମ କଲା ପରେ 2008 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଓ ସିବିଓ ଟର୍ମ ନିର୍ଣ୍ଣୟ କଲେ 2 ବର୍ଷ ପାଇଁ। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସିବିଓ ଭାବେ ଗ୍ରହଣ କରି ତାଙ୍କ ପରିଚାଳନା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ଦେଇଥିଲେ ଏବଂ ଏହି ସ୍କିମ୍ ୱାର୍କର ଚୟନକୁ ଅନ୍ୟାନ୍ୟ ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନ ପାଚିକା ସହାୟକ, ଆଶାକର୍ମୀ ଚୟନ କରିଥିଲେ ଏବଂ ତା ସିବିଓ ହାତରେ ଦିଆଯାଇଥିଲା। 2008 ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏହି ଇସି ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଗଲା ତତ୍କାଳୀନ ସରକାରର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଜରିଆରେ। 2008 ପରେ ରାଜ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଶାନୁରୂପକ ବୃଦ୍ଧି ହେବାରୁ ରାଜ୍ୟ ସରକାର ଓଡ଼ିଶାରେ ଏନ୍ଆର୍ଏଲ୍ଏମ୍ ପରିଚାଳନା ପାଇଁ ମିଶନ ଶକ୍ତି ନାମରେ ସ୍ୱତନ୍ତ୍ର ବିଭାଗ ଗଠନ କରିଥିଲେ।